ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ଡିସେମ୍ବର ମାସ ଶୁକ୍ରବାର, 19 ତାରିଖ। ତ ଚାଲନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପେ ଗୋଟେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିକି ଘଣ୍ଟି ଚିହ୍ନକୁ ଅଲରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ ପାଇପାରିବେ। ପ୍ରଥମ ଖବର, ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖବର। ଦେଶର ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଏକତ୍ରିତ କରିବା ପାଇଁ ଇ ଶ୍ରମ କାର୍ଡ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଆର୍ଥିକ ସହାୟତା ସିଧାସଳଖ ଶ୍ରମିକମାନଙ୍କ ଆକାଉଣ୍ଟକୁ ସରକାର ପଠାଉଛନ୍ତି। ଏହା ସହିତ ବୀମା ମଧ୍ୟ ଦିଆଯାଉଛି। ଇ ଶ୍ରମ ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିନାହାନ୍ତି, ତେବେ ପୋର୍ଟାଲକୁ ଯାଇକି ଆପ୍ଲାଏ କରିନିଅନ୍ତୁ। ପ୍ରତି ମାସ ପାଇପାରିବେ 15,000 ଟଙ୍କା ଏବଂ 2 ଲକ୍ଷ ଟଙ୍କାର ବୀମା ମଧ୍ୟ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଲୋକସେବା ଭବନରେ ମନରେଗା ନାମ ପରିବର୍ତ୍ତନ ବିଲ୍ ପାରିତ। ମନରେଗା ବଦଳରେ ଏଥର ନାଁ ରହିବ ଭିବିଜି ରାମଜୀ ବିଲ୍। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଲୋକସେବା ଭବନରେ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ଗ୍ରାମୀଣ ଗ୍ୟାରେଣ୍ଟି ବିଲ୍, ଯାହାକୁ ଭିବିଜି ରାମଜୀ ଭାବରେ ମଧ୍ୟ ଜଣାଶୁଣା, ଉପରେ ପ୍ରତିକ୍ରିୟା ଦେଇଥିଲେ। ବିତର୍କ ସମୟରେ ବିରୋଧୀ ଦଳ ବିଲ୍ ବିରୋଧରେ ସ୍ଲୋଗାନ ଦେଇଥିଲେ। ବିରୋଧୀ ସାଂସଦମାନେ ଗୃହ ମଝିକୁ ପଶି ଆସି କାଗଜ ଫିଙ୍ଗିଥିଲେ। ପରବର୍ତ୍ତୀ ଖବର, ଇପିଏସ୍ ପେନସନଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଶର ଲକ୍ଷ ଲକ୍ଷ ଇପିଏସ୍ 95 ପେନସନଭୋଗୀ ବହୁତ ବର୍ଷ ଧରି ସେମାନଙ୍କର ସର୍ବନିମ୍ନ ପେନସନକୁ ବର୍ତ୍ତମାନ 1000ରୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସେମାନେ ମହଙ୍ଗା ଭତ୍ତା, ଡିଏ, ପରିବାର ପେନସନ ଏବଂ ମାଗଣା ଚିକିତ୍ସା ସୁବିଧା ମଧ୍ୟ ଦାବି କରୁଛନ୍ତି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ବୃଦ୍ଧାମାନଙ୍କ ପାଇଁ 1000 ପେନସନରେ ବଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପଡୁଛି। ଏହି କାରଣରୁ ପେନସନଭୋଗୀମାନେ ସରକାରଙ୍କ ଠାରୁ ସହାୟତା ପାଇଁ ନିରନ୍ତର ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଏବେ ରାଜ୍ୟ ରାଜନୀତିରେ ସରଗରମ। ବିଭିନ୍ନ ମହଲରୁ ବିଧାୟକମାନଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରାଯାଇଛି। ବିଧାୟକଙ୍କ ଅତ୍ୟଧିକ ଦରମା ବୃଦ୍ଧିକୁ ନେଇ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି। ସାଧାରଣ ଲୋକ ନିଷ୍ପତ୍ତିକୁ ସମାଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ବିଧାୟକ ଦରମା ବୃଦ୍ଧି ପୁନର୍ବିଚାର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ନୂଆବର୍ଷ ଉପହାର। ନୂତନ ବର୍ଷ 2026 ସାରା ଦେଶର ଲକ୍ଷ ଲକ୍ଷ ଗ୍ୟାସ ଗ୍ରାହକଙ୍କୁ ଖୁସି କରିବ ବୋଲି ଖୁସି ଖବର ଆଣିଛନ୍ତି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ନିୟାମକ ବୋର୍ଡ ପିଏନଜିଆରବି। ଜାନୁଆରୀ 1, 2026ରୁ ଲାଗୁ ହୋଇଥିବା ଶୁଳ୍କ ଯୁକ୍ତିଯୁକ୍ତକରଣ ଘୋଷଣା କରିଛନ୍ତି। ନିକଟରେ ଏକ ସାକ୍ଷାତକାର ପିଏନଜିଆରବି ସଦସ୍ୟ ସେହିପରି ଏକେ ତିୱାରୀ କହିଛନ୍ତି ଯେ ନୂତନ ଏକୀକୃତ ଶୁଳ୍କ ଗଠନ ରାଜ୍ୟ ଏବଂ ପ୍ରଯୁଜ୍ୟ ଟିକସ ଉପରେ ନିର୍ଭର କରି ଗ୍ରାହକମାନଙ୍କୁ ୟୁନିଟ୍ ପିଛା 2.3 ଟଙ୍କା ସଞ୍ଚୟ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ନୂତନ ଶୁଳ୍କ ଗଠନ ଫଳରେ ପରିବହନ ଠାରୁ ରୋଷେଇ ଘର ପର୍ଯ୍ୟନ୍ତ ଖର୍ଚ୍ଚ ସଞ୍ଚୟ ହେବ। ପରବର୍ତ୍ତୀ ଖବର, ପିଏମ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ଏଣିକି ଚାଷୀଙ୍କ ଖାତାକୁ 6000 ନୁହେଁ, ଆସିବ 12,000 ଟଙ୍କା। ପିଏମ କିଷାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀମାନଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧି, ପିଏମ କିଷାନ ସମ୍ମାନ ନିଧିର 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି, ବାର୍ଷିକ ରାଶି 6000ରୁ 12,000 ଟଙ୍କା ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀମାନଙ୍କ ପାଇଁ ଏହି ଖବର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ଡିସେମ୍ବର 2025ରେ ଏହି ପରିମାଣକୁ 12,000କୁ ବୃଦ୍ଧି କରିବାକୁ ସୁପାରିଶ କରାଯାଇଥିଲା। ରାଜ୍ୟରେ ଏ ସମ୍ପର୍କରେ ଏକ ପ୍ରଶ୍ନ ଉଠାଯାଇଥିଲା। କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଏହି ପରିମାଣ ବୃଦ୍ଧି କରିବାରେ କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି ବାର୍ଷିକ ପ୍ରଧାନମନ୍ତ୍ରୀ କିଷାନ ପରିମାଣ 6000 ହିଁ ରହିବ। ପରବର୍ତ୍ତୀ ଖବର, ପାନ୍ କାର୍ଡ ଆଧାର ଲିଙ୍କକୁ ନେଇ ଆସିଲା ବଡ଼ ଖବର। ଏଣିକି ଭରିବେ 1000 ଟଙ୍କା। ପାନ୍ ଆଧାର ଲିଙ୍କକୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣଙ୍କର ପାନ୍ କାର୍ଡ ସହିତ ଏପର୍ଯ୍ୟନ୍ତ ଆଧାର କାର୍ଡ ଲିଙ୍କ ହୋଇନାହିଁ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ ପାଖେଇ ଆସୁଛି। ଏହି ଶେଷ ତାରିଖ ସୁଦ୍ଧା ଆପଣଙ୍କର ପ୍ୟାନ୍ ଏବଂ ଆଧାର କାର୍ଡକୁ ଲିଙ୍କ ନ କଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଲିଙ୍କ କରିବାରେ ବିଳମ୍ବ କଲେ ଆପଣଙ୍କର ପାନ୍ କାର୍ଡ ଡିଆକ୍ଟିଭ ହୋଇପାରେ। ପାନ୍ କାର୍ଡ ଆୟକର ରିଟର୍ଣ୍ଣ ଫାଇଲ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ନିବେଶ କରିବା ଏବଂ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ବଜାର ଏବଂ ଅନ୍ୟାନ୍ୟ ଅନେକ ସରକାରୀ କାର୍ଯ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଯଦି ଆପଣଙ୍କର ପ୍ୟାନ୍ ଡିଆକ୍ଟିଭ ହୋଇଯାଏ, ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଯଥାଶୀଘ୍ର ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନିଅନ୍ତୁ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ରୂପ ପାଇପାରେ ଶାସନତନ୍ତ୍ର। ଅଟକିଥିବା ଫାଇଲରେ ବାଜିବ ମୋହର। ଆଉ ହେବନି ବିଳମ୍ବ, ସବୁ ଅପେକ୍ଷାର ହେବ ଅନ୍ତ। ଦୀର୍ଘ 18 ମାସ ଧରି ନିଗମ ଓ ବୋର୍ଡ ପଦକୁ ନେଇ ଯେଉଁ ଚର୍ଚ୍ଚା ଆକଳନ ଚାଲୁଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ନୂଆ ବର୍ଷରେ ବାବୁ ଓ ନେତାଙ୍କୁ ନୂଆ ଦାୟିତ୍ୱ ଦେବେ ମୋହନ ସରକାର। ଆସନ୍ତା ଡିସେମ୍ବରରେ ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକଳାପ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ରୂପା ଦାମ। ଜାଣନ୍ତୁ କେତେ ଟଙ୍କାରେ ପହଞ୍ଚିଲା ସୁନା ରେଟ୍। ଗୁରୁବାର ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ତା ସହିତ ରୂପା ମୂଲ୍ୟ ମଧ୍ୟ କିଲୋ ପିଛା 2.11 ଲକ୍ଷରେ ପହଞ୍ଚିଛି। ତେବେ ଆମେରିକାର ମୁଦ୍ରାସ୍ଫୀତି ଏବଂ ଭେନେଜୁଏଲାର ରାଜନୈତିକ ଉତ୍ତେଜନା ଭିତରେ ସୁନା ଏବଂ ରୂପା ମୂଲ୍ୟରେ ଆଗାମୀ ଦିନରେ କିଛିଟା ପରିବର୍ତ୍ତନ ହେବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଜି 18 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପ୍ରତି 10,113 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 12,360 ଟଙ୍କା ଏବଂ 200 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 13,484 ଟଙ୍କା ରହିଛି। ଗତକାଲି ତୁଳନାରେ 18 କ୍ୟାରେଟ ସୁନାର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ ଗତକାଲି ଅପେକ୍ଷା 330 ଟଙ୍କା ବୃଦ୍ଧି ପାଇଛି। ଏହାସହ 24 କ୍ୟାରେଟ ସୁନାର ମୂଲ୍ୟ 3300 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ନଥିଲେ ମିଳିବନି ତେଲ, ସରକାର କଡ଼ା ପଦକ୍ଷେପ। ଆଜିଠାରୁ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ PUC ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ଦିଲ୍ଲୀରେ ପ୍ରଦୂଷଣ ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚି ସାରିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯାନବାହନ ସମ୍ପର୍କରେ କଠୋର ପଦକ୍ଷେପ ନେଉଛନ୍ତି। ରାଜଧାନୀରେ ଆମଦାନୀ ହେଉଥିବା BS6ରୁ ପୁରୁଣା ଯାନଗୁଡ଼ିକୁ ନିର୍ଦ୍ଦିଷ୍ଟ କରାଯାଉଛି। ଏହା ବ୍ୟତୀତ ଡିସେମ୍ବର 18 ତାରିଖରୁ PUC ପ୍ରମାଣପତ୍ର ବିନା ପେଟ୍ରୋଲ ଡିଜେଲ ଯୋଗାଣ ନିଷେଧ କରାଯାଇଛି। ଚାରିଚକିଆ ଏବଂ ଅନ୍ୟାନ୍ୟ ବାଣିଜ୍ୟ ଯାନ ପାଇଁ PUC ପ୍ରମାଣପତ୍ର ବାଧ୍ୟତାମୂଳକ ହୋଇଥିବା ବେଳେ ପ୍ରଶ୍ନ ହେଉଛି ଯେ ଦୁଇ ଚକିଆ ଯାନଗୁଡ଼ିକ ମଧ୍ୟ ପେଟ୍ରୋଲ ଭରିବା ପାଇଁ PUC ପ୍ରମାଣପତ୍ର ଆବଶ୍ୟକ ହେବ କି? ପରବର୍ତ୍ତୀ ଖବର, ITR filing 2025, income tax file କରିବାକୁ ଭୁଲି ଯାଇଛନ୍ତି କି? ଏହି ତାରିଖ ସୁଦ୍ଧା ବିଲେଟେଡ୍ ITR ଭରନ୍ତୁ। ଯଦି ଆପଣ ଡିସେମ୍ବର 16 ତାରିଖ ଡେଡଲାଇନ୍ ସୁଦ୍ଧା ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କରଦାତାମାନେ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସେମାନଙ୍କର ବିଲେଟେଡ୍ ITR file କରିପାରିବେ। ଯଦି ଆପଣ ଟ୍ୟାକ୍ସ ନ ଭରିବା କାରଣରୁ ଜରିମାନା ଏବଂ ଦଣ୍ଡରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ belated income tax return file କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଳମ୍ବରେ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଫିସ୍ ଏବଂ ସୁଧ ଲାଗୁ ହେବ। ପରବର୍ତ୍ତୀ ଖବର, ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। ଏଣିକି 20,000 ଦେଲେ ହେବ ରେଜିଷ୍ଟ୍ରେସନ। ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। ରିଏଲ ଏଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ ବା ସର୍ବସାଧାରଣ ଅଞ୍ଚଳ ଏଣିକି 20,000 ଟଙ୍କାରେ ପଞ୍ଜୀକରଣ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। 2023 ମସିହାରୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତନ୍ତ୍ର ଆଇନ ଆସିବା ସତ୍ତ୍ୱେ କମନ ଏରିଆ ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣରେ ଏହା ବାଧକ ସୃଷ୍ଟି ହୋଇଥିଲା। ଏଣିକି 20,000 ଟଙ୍କାରେ ଆସୋସିଏସନ ଅଫ୍ ଆଲଟି ବା ବାସଗୃହ କ୍ରେତାଙ୍କ ନାଁରେ କମନ ଏରିଆ ପଞ୍ଜୀକରଣ ହୋଇପାରିବ। ଗତବର୍ଷ ନଭେମ୍ବର ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଅଂଶୀଦାରଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣକୁ ବ୍ୟବସ୍ଥିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, 3 ବର୍ଷରେ ପୂରଣ ହେବ 45,000 ଶିକ୍ଷକ ପଦବୀ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। କେବଳ ପ୍ରାଥମିକତା ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣରେ 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତ ହେବେ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଯୋଡ଼ି ହେଇଛନ୍ତି 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ, ଏକାଥରେ ପାଇବେ ଦୁଇଟି କିସ୍ତିର କିସ୍ତି ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ଏକାବେଳେ ମିଳିବ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ 17 ଲକ୍ଷ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି।
ଏବେ ଯାଏଁ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଖଣ୍ଡଗିରିରୁ ଏମ୍ସ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର, ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଖଣ୍ଡଗିରିରୁ ଏମ୍ସ ଯାଏଁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ବୁଧବାର ବସିଥିବା ପୂର୍ତ୍ତ ବିଭାଗ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏଁ ଏନ୍ଏଚ୍ 2 କଡ଼ରେ 3 ଲେନ୍ ଲେଖାଏଁ ସର୍ଭିସ ରୋଡ କରିବାକୁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଟ୍ୱେଣ୍ଟି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଗତ କିଛି ମାସ ହେବ ଖରାପ ଫର୍ମ ଦେଇ ଗତି କରିଛନ୍ତି। ପ୍ରଦର୍ଶନ ତାଙ୍କ କ୍ୟାରିୟର ମାନ୍ୟତା ଉପରେ ପ୍ରଭାବ ପକାଇଛି। 4 ବର୍ଷ ପରେ ସୂର୍ଯ୍ୟକୁମାର ଆଇସିସି ଟ୍ୱେଣ୍ଟି ବ୍ୟାଟିଂ ମାନ୍ୟତାର 10ମ ସ୍ଥାନକୁ ଖସି ସାରିଛନ୍ତି। ସେହିଭଳି ଆଇସିସି ପକ୍ଷରୁ ବୁଧବାର ପ୍ରକାଶିତ ଟ୍ୱେଣ୍ଟି ଟ୍ୱେଣ୍ଟି ମାନ୍ୟତାରେ ସୂର୍ଯ୍ୟକୁମାର 10ମ ସ୍ଥାନକୁ ଖସି ଆସିଛନ୍ତି। ସୂର୍ଯ୍ୟକୁମାର ଗୋଟିଏ ସ୍ଥାନ ତଳକୁ 10ମ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି ଶୃଙ୍ଖଳାରେ ସୂର୍ଯ୍ୟକୁମାର ବିଫଳ ହେବା ପରେ ମାନ୍ୟତାର ଗୋଟିଏ ସ୍ଥାନ ତଳକୁ ଖସି ଆସିଛନ୍ତି। ପରବର୍ତ୍ତୀ ଖବର, ଭାରତର 5000ରୁ ଅଧିକ ସ୍କୁଲରେ ଜଣେ ହେଲେ ବି ପିଲା ନାହାନ୍ତି। ସେଥିରୁ 60% ବିଦ୍ୟାଳୟ କେବଳ ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ରହିଛି। ସେହିପରି 10 ଜଣ କମ୍ ଛାତ୍ରଛାତ୍ରୀ ପଢୁଥିବା ସ୍କୁଲ ସଂଖ୍ୟା ଗତ 2 ବର୍ଷ ମଧ୍ୟରେ 24% ବୃଦ୍ଧି ପାଇ 59,054ରେ ପହଞ୍ଚିଛି। ଅନ୍ୟପକ୍ଷେ ନିମ୍ନ ଉପସ୍ଥାପନ ରହୁଥିବା ସ୍କୁଲଗୁଡ଼ିକରେ ଏବେ ମଧ୍ୟ 1.44 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ରହୁଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇକି ଆସିଲା ଆଉ ଏକ ବଡ଼ ଖବର। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। ରାସନ କାର୍ଡକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ରାସନ କାର୍ଡ ବଣ୍ଟନ କରାଯିବ। ସରକାରଙ୍କ ପାଖରେ କାର୍ଡର ଅଭାବ ନାହିଁ। କୌଣସି ଯୋଗ୍ୟ ହିତାଧିକାରୀ ଯେପରିକି କାର୍ଡ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଅପଡେଟ୍, ସ୍ମାର୍ଟଫୋନକୁ ନେଇ ଆସିଲା ବଡ଼ ଖବର। ଆଗକୁ ମହଙ୍ଗା ହୋଇଯିବ ସ୍ମାର୍ଟଫୋନ। ପ୍ରଥମେ ସୁନା ରୂପା ଓ ଆଉ ଏବେ କନ୍ଦାଇବ ସ୍ମାର୍ଟଫୋନର ପ୍ରାଇସ୍। ବର୍ଷକୁ ବର୍ଷ ସ୍ମାର୍ଟଫୋନ କିଣିବା ସଉକ ଥିବା ଲୋକମାନଙ୍କ ପାଇଁ ଏବେ ଏହା ଏକ ଚିନ୍ତାର ବିଷୟ ହୋଇସାରିଛି। ଏପରିକି ଯଦି ଆପଣ ଆଗକୁ ଫୋନ କିଣୁଛନ୍ତି, ଏବେଠାରୁ ଅଧିକ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିଦିଅନ୍ତୁ, କାରଣ ଖୁବ୍ ଶୀଘ୍ର ସ୍ମାର୍ଟଫୋନର ଦାମ ବଢ଼ିବାକୁ ଯାଉଛି। ଦୁନିଆ ଲୋକ ଏବେ ଏଆଇକୁ ଯେଭଳି ବ୍ୟବହାର କରୁଛନ୍ତି, ଏହି ଫିଚର୍ସ ଗୁଡ଼ିକର ଚାହିଦା ପୂରଣ ପାଇଁ ଏପରି କିଛି କରିପାରନ୍ତି ଟେକ୍ କମ୍ପାନୀ। ପରବର୍ତ୍ତୀ ଖବର, ଡ୍ରାଇଭର ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଲଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି କି? ଏଥର ଟ୍ରାଫିକ ନିୟମ ଭାଙ୍ଗିଲେ ବଡ଼ କାର୍ଯ୍ୟାନୁଷ୍ଠାନ। ହେଲମେଟ ନ ପିନ୍ଧିବାର ଅଭ୍ୟାସ ରହିଛି କି? ଲଙ୍ଗ ରୁଟ୍ରେ ଯେମିତି ପାରିଲେ ସେମିତି ଗାଡ଼ି ଚଲାଇବାର ଅଭ୍ୟାସ ରହିଛି କି? ଯଦି ଏମିତି ବେପାରୁଆ ଭାବେ ଗାଡ଼ି ଚଲାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏଣିକି ବେପାରୁଆ ଗାଡ଼ି ଚାଳକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ କଲେ ବାତିଲ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। କାରଣ ଏବେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଜାରି ହୋଇଛି ସର୍କୁଲାର। ଟ୍ରାଫିକ ନିୟମ ଭାଙ୍ଗୁଥିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏଣିକି ରାଜ୍ୟରେ ଟ୍ରାଫିକ ଉଲ୍ଲଂଘନକାରୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ ନିୟମ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ ଓ ଗାଡ଼ିର ରେଜିଷ୍ଟ୍ରେସନ ବାତିଲ ହୋଇପାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ବାସଭବନକୁ ନେଇ ବିଜେଡିର ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ବାସଭବନକୁ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେଡି। ସାମ୍ବାଦିକ ସମ୍ମିଳନୀ ଦଳର ମୁଖପାତ୍ର ଏଲିନ ମହାନ୍ତି କହିଛନ୍ତି, ସ୍ୱାଧୀନତା ପରଠାରୁ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ଏଭଳି ବାସଭବନ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାହିଁକି ଏଭଳି ବ୍ୟବସ୍ଥା କରାଯାଉଛି, ଯାହାର ଅର୍ଥ ଓଡ଼ିଶା ତହବିଲରୁ ଯାଉଛି, ଯାହାଦ୍ୱାରା ଓଡ଼ିଶାର କ୍ଷତି ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଇପିଏଫ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ଦିନଠାରୁ ଏଟିଏମ୍ରୁ ଉଠାଇ ପାରିବେ ଇପିଏଫ୍ ଟଙ୍କା, ସରକାର କଲେ ବଡ଼ ଘୋଷଣା। କେନ୍ଦ୍ରର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଘୋଷଣା କରିଛନ୍ତି ଯେ କର୍ମଚାରୀଙ୍କ ପାଇଁ ଇପିଏଫ୍ ଉଠାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ବହୁତ ସହଜ ହୋଇଯିବ। ସେ କହିଛନ୍ତି ଯେ ମାର୍ଚ୍ଚ 2026 ସୁଦ୍ଧା କର୍ମଚାରୀମାନେ ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଉଠାଣ କରିପାରିବେ। ଏହାର ଅର୍ଥ ହେଉଛି ପିଏଫ୍ ପାଣ୍ଠି ଉଠାଣ ଏବେ ବ୍ୟାଙ୍କରୁ ଟଙ୍କା ଉଠାଣ ପରି ସହଜ ହୋଇଯିବ।